ପରିବା ଗାଡ଼ି କହି ଖସି ପଳାଉଥିବା ବେଳେ ମାଡ଼ି ବସିଲା ସୋର ପୋଲିସ। ପରେ ବାଲେଶ୍ୱର ଚାନ୍ଦିପୁର ବନ ବିଭାଗ ଦ୍ୱାରା କେନ୍ଦୁପତ୍ର ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି। ମଙ୍ଗୁଳି ନିକଟରୁ କେନ୍ଦୁପତ୍ର ବୋଝେଇ ହୋଇ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ବାରିକପୁର ନିକଟରୁ ଜବତ କଲା ବନ ବିଭାଗ। ପିକଅପ୍ରେ 250 ବଣ୍ଡେଲ କେନ୍ଦୁପତ୍ର ଥିବାବେଳେ ତାହାର ଆନୁମାନିକ ମୂଲ୍ୟ ପ୍ରାୟ 87,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
Police actually Soro police national ହାଇୱେରେ ସେମାନେ ପେଟ୍ରୋଲିଂରେ ଥିଲେ ଏବଂ ଭେରିଫିକେସନ୍ ସମୟରେ ଗାଡ଼ିଟା ସ୍ପିଡ଼ରେ ପଳେଇଲା। ସେ ତାକୁ ଯେତେବେଳେ ଫଲୋ କରିକି ଆସିଲେ, ସେ ବାରିକପୁର ହାଟ ଭିତରେ ପଶାଇ ଦେଇଥିଲା ଏବଂ ବାରିକପୁର ହାଟ ଭିତରେ ତାକୁ ଯେତେବେଳେ ସେ ଡ୍ରାଇଭରକୁ ଆପ୍ରିହେଣ୍ଡ କଲେ, ସେଇ ସମୟରେ ସିଏ କହିଲା ଯେ ଆଜ୍ଞା, ମୋର ପରିବା ଥିଲା, ମୋର ଖରାପ ହେଇଯିବ ବୋଲିକି ମୁଁ ସେଥିପାଇଁ ସ୍ପିଡ଼ ଯାଉଥିଲି। କହିଲେ ଦେଖାଅ। ଯେତେବେଳେ ତାକୁ କହିଲେ, ତାପରେ ସେ କହିଲା ଏଇଟା ଶାଳପତ୍ର ଅଛି। ତାପରେ କହିଲେ ନାଇଁ, ଶାଳପତ୍ର ଥିଲେ ତୁ ଏତେ କାହିଁକି ସ୍ପିଡ଼ ଗଲୁ? ତୁ ତ କହିଲୁ ମିଛ କହିଲୁ। ତାପରେ ସେ କହିଲା ଇଏ ପତା ଅଛି। ଏମିତି ସେଇଠୁ ଇମିଡ଼ିଏଟ୍ IIC ମୋତେ ଫୋନ୍ କଲେ ଯେ ଆମେ ଏମିତି ଡିଟେଣ୍ଡ କରୁଛୁ, ଆପଣ ଟିକେ ଭେରିଫାଏ କରନ୍ତୁ। ଆମେ ଭେରିଫାଏ କରିକି ଗାଡ଼ିଟା ତାଙ୍କ ପାଖରୁ ନେଇକି ଆସିଲୁ ଆଉ ସିଜ୍ ହେଇଛି ଏବଂ ଆସାମୀ ମଧ୍ୟ ଗୋଟେ କେନ୍ଦୁପତ୍ର ଲୋଡ଼୍ ହେଇଛି ଏବଂ କେନ୍ଦୁପତ୍ର 250 ବଣ୍ଡଲ ଅଛି। କେନ୍ଦୁପତ୍ରର ମୂଲ୍ୟ ତ ମୋର୍ ଦେନ୍ 80,000 ହେବ, କିନ୍ତୁ ଗାଡ଼ିର ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଜଣେ ଡ୍ରାଇଭର ଡିଟେଣ୍ଡ ହେଇକି ଅଛି, ସେ ଫରୱାର୍ଡ଼ ହେବ। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଏଜ୍ ପର୍ ଷ୍ଟେଟମେଣ୍ଟ ଡ୍ରାଇଭର ଯେ ମଙ୍ଗୁଲିର 3 କିଲୋମିଟର ଭିତରକୁ ଗୋଟେ ଗୋଡାଉନ୍ ରଖିଛନ୍ତି, ସେ ଗୋଡାଉନ୍ର ଲୋଡ଼୍ ହେଇଛି ଏବଂ କାଲକାଟା ଯାଉଥିଲା।